ଜିଲ୍ଲା ସିନାପାଲି ବ୍ଲକ ସିଂଝର ଗ୍ରାମର ଗୋବାଖୋଲ ପଡ଼ାରେ ରାସ୍ତା ନଥିବାରୁ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି କିଛି ପରିବାର। ସିଂଝର ଗ୍ରାମର ଗୋବାଖୋଲ ପଡ଼ାରେ ବସବାସ କରନ୍ତି 15ରୁ 20ଟି ପରିବାର। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆଜକୁ 5 ବର୍ଷ ହେବ ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଥିଲେ ହେଁ ପଡ଼ା ପ୍ରତି କାହାର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି।
ଆଗକୁ ଆସୁଛି ବର୍ଷା ଋତୁ। ରାସ୍ତା ନଥିବାରୁ ସ୍କୁଲ ପିଲାଙ୍କ ପାଇଁ ତାହା କାଳ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଙ୍ଗଝର ଗ୍ରାମର ଗୋଭାଖୋଲ ପଡ଼ାରେ ରାସ୍ତା ନଥିବାରୁ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି କିଛି ପରିବାର। ସିଙ୍ଗଝର ଗ୍ରାମର ଗୋବାଖୋଲ ପଡ଼ାରେ ବସବାସ କରନ୍ତି 15ରୁ 20ଟି ପରିବାର। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆଜକୁ ପ୍ରାୟ 5 ବର୍ଷ ହେବ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ପଡ଼ା ପ୍ରତି କାହାର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି। ପଡ଼ାରେ ଅନେକ ପରିବାର ରହୁଥିବା ବେଳେ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ରାସ୍ତା ପାଇଁ ଅନେକ ଥର ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ 5 ବର୍ଷ ହେବ ଜଣାଇ ଆସୁଥିଲେ ହେଁ ପ୍ରଶାସନ କର୍ଣ୍ଣପାତ କରୁନଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ବର୍ଷା ମାସରେ ପିଲାଛୁଆଙ୍କ ସ୍କୁଲ ଯିବା ଆସିବା ଅସୁବିଧା ସାଙ୍ଗକୁ ପଞ୍ଚାୟତରୁ ଚାଉଳ ଆଣିବାକୁ ହେଲେ କାନ୍ଧରେ ବୋହିବାକୁ ପଡ଼ିଥାଏ ବୋଲି ପଡ଼ାବାସୀ କହିଛନ୍ତି। ଘର ଚଳଣି ସାମାନ ଆଣିବା ପାଇଁ ମଧ୍ୟ ଅସୁବିଧା ହେଉଛି ବୋଲି ପଡ଼ାରେ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ବାବଦରେ ବିଡିଓଙ୍କୁ ଯୋଗାଯୋଗ କରିବାରୁ ସରପଞ୍ଚ ନିଜେ ଚାହିଁଲେ କରିପାରିବେ, ତାଙ୍କ ସାଙ୍ଗରେ କଥା ହେଉଛୁ ବୋଲି କହିଥିଲେ।
ମୋର ନାଁ ଦେବେନ୍ଦ୍ର ନାୟକ, ମୁଁ ସିଂଝରର। ଏ ପଡ଼ାକୁ ବୁଲିବା ପାଇଁ ଆସିଥିଲି। ମାନେ ଏ ପଡ଼ାରେ ବହୁତ ଅସୁବିଧା, ରାସ୍ତାଘାଟ ଯିବା ଆସିବାର ବହୁତ ଅସୁବିଧା। ସ୍କୁଲ 2 କିଲୋମିଟର ଅଛି, ସେଠି ପିଲା ଛୁଆ ସ୍କୁଲ ଯିବା ପାଇଁ କାଦୁଅ ହେଉଛି ରାସ୍ତା ଅଷାଢ଼ ମାସେ। ଆଉ ଏବେ 2-4 ଦିନ ଭିତରେ ଯଦି ନେଇ ବନି ପାରିଲା, ମାନେ 2-4 ଦିନ ଭିତରେ ବୋଲେ ପିଲା ଛୁଆ ଦିନ ସ୍କୁଲ ଯିବା ବେଲେ ବହୁତ ଅସୁବିଧା ହେବା। ପଞ୍ଚାୟତରୁ ଚାଉଳ ଆଣବା କାଜେ ବି ସାଇକେଲ ବି ନାଇଁ ଆସେ, ଚାଉଳ ବୋହି ବୋହି କରି ଆଣବାର୍ ପଡ଼୍ସି। ବହୁତ ଅସୁବିଧା ହେଉଛି ଏ ପଡ଼ାର ଲୋକକେ। ତ ସରପଞ୍ଚ ଆଉ ବିଡ଼ିଓକୁ କହିଛୁଁ, କହୁଛନ୍ ପଡ଼ାର ଲୋକ, ଆପ୍ଲିକେସନ୍ ବି ଦେଇଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇ ନେବାର୍, ବିଡ଼ିଓ ନେଇ ନେବାର୍ କି ସରପଞ୍ଚ ବି ନେଇ ନେବାର୍।
ଆଜ୍ଞା, ମୋର୍ ନାଁ ହଉଛେ ମନୋରାମ ମାଝୀ। ଆମର ଏଇଟା ହଉଛେ ଗୋବାଖୋଲପଡ଼ା, ଗ୍ରାମ ସିଂଝର। ଆମେ ଆଜ୍ଞା ଯେନ୍ ଅବସ୍ଥା ଭୋଗୁଛୁଁ ଇନେ ଆସିକିରି, ଆଗ ଭଲ୍ ଥିଲା, ଆମେ ଏମିତି କଞ୍ଚା ରାସ୍ତାରେ ଚାଲୁଥିଲୁ ଯେ ଭଲ୍ ନାଇଁ ଆସୁଥିଲୁ। ଏବେ ସରକାର ଆମକେ ହେଲାନା 4-5 ବର୍ଷ ମାଟି ଟିକେ ଏନ୍ତା ବୋହିଦେବାର୍ ସତେ ଜାଗା ଜାଗା ଏମିତି ନାଲ ଲାଗି କଲଭର୍ଟ ଲାଗି ଛାଡ଼ିଛନ୍। ସେଇ ଜାଗା ଜାଗା ନେ ପିଲା ଛୁଆ ମାନେ ଯେନ୍ ବୁଢ଼ା ବୃଦ୍ଧ ମାନେ ଯାଇକରି ଆସୁଛୁଁ, ଖୁବ୍ ମାନେ ଖଣ୍ଡିଆ ଖାବରା ହେଇକରି ଇ ରାସ୍ତା ନେ ଚାଲି ଆସୁଛୁଁ। ପେନ୍ ବି 15-16 ପରିବାର ଅଛୁଁ, କେନ୍ ବୋର୍ ପେନ୍ ନେଇନା, ହେନ୍ତି ଖାଲ ନାଲ ଗୋଟେ କୁଡ଼ି କୁଡ଼ା କରି ଖୋଉଛୁଁ ଆଜ୍ଞା। ଇନେ ବେଲେ ଆମକେ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ବି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ନେଇ ପାଇ ପାରବାର୍। ସରପଞ୍ଚକେ ବି ଲେଖି କରି ଦେଲୁଁ, ତାରୁ ବିଡ଼ିଓକେ ଯାଇକରି ବି ଆପ୍ଲିକେସନ୍ ଦେଇଛୁଁ। ସେ ବିଡ଼ିଓ ଆଜ୍ଞା ମୁଇଁ ନିଜେ ଯିବି ବୋଲିକରି କହିଛନ୍।
ମୋର୍ ନାଁ ଯୁଗରାଜ ଯେ ଆମର୍ ସିଂଝର, ଆମର୍ ଗାଁ ବସ୍ତି ସିଂଝର, ଆମର୍ ପଡ଼ା ହଉଛେ ଗୋବାଖୋଲ। ତ ଯିବାକେ ଆମ୍କେ ଅସୁବିଧା ହଉଛେ, ରୋଡ଼ ରାସ୍ତା ନାଇଁ, ପେନ୍ ବର୍ଷା କାଦୁଅ ଚୁକଲ ହେସି। ସେଥିର୍ଲାଗି ଆମେ ଆଜ୍ଞା ଏଇଟା ଗୋଟେ କମ୍ପ୍ଲେନ୍ କରୁଛୁଁ। ବିଡ଼ିଓକେ ବି ଲେଖିକରି ଦେଲୁ ନା, ସରପଞ୍ଚକେ ବି ଲେଖିକରି ଦେଲୁ ନା, କିଏ ବି ତାର୍ ମାନେ ରୋଡ଼ ରାସ୍ତାରେ ଦେଖି ଆବାର୍ ନି କି ଆମର୍ କଥାରେ ସେ କିଏ ଶୁଣବାର୍ ନି। ଆମର୍ ଛୁଆ ପିଲାମାନେ ସ୍କୁଲକେ ଯିବାର୍ ଲାଗି ଖୁବ୍ ଅସୁବିଧା ହେଇଯାଉଛେ ଆଜ୍ଞା, କାଦୁଅ ଚିକଲ ବାଟ, ରୋଡ଼ ରାସ୍ତା ନାଇଁ।
ମୋ ନାଁ ଧନେଶ୍ୱର ମାଝୀ, ସିଂଝର ମୋର୍ ଗାଁ, ଏଇଟା ଗୋବାଖୋଲ ଆମର୍ ପଡ଼ା। ଏ ରାସ୍ତା 5 ବର୍ଷ ହେଇଗଲାନେ ବନବାର୍। ସରପଞ୍ଚକେ ବି ଆପ୍ଲିକେସନ୍ ଦିଆହେଇଛେ, ବିଡ଼ିଓକେ ବି କୁହାହେଇଛେ, କିଛି ନାଇଁ ଶୁଣବାର୍ ବିଡ଼ିଓ। ଆମର୍ ପିଲା ଛୁଆ ସ୍କୁଲ ଯିବା ପାଇଁ ଅସୁବିଧା ହଉଛି। ତ ନାଇଁ ଶୁଣବାର୍ ସରପଞ୍ଚ ମାନେ। ଯଦି ଶୁଣବେ ବେଲେ ପେନ୍ ବର୍ଷା ଟାଇମ୍ ବି ହେଇଗଲା, କାଦୁଅ ଚିକଲ ହଉଛି, ଅସୁବିଧା ପୁରା। ହସ୍ପିଟାଲ ଯିବା ଲାଗି ବି ଜରେ ମୋଡ଼େ ସବୁ ଅସୁବିଧା ହଉଛି। ସ୍କୁଲ ଯିବା ଲାଗି ବି ପିଲା ଛୁଆମାନେ ଖୁବ୍ ଅସୁବିଧା ହଉଛି। 2 କିଲୋମିଟର ସ୍କୁଲ ଅଛି।
ଘର ଚଳଣି ସାମଗ୍ରୀ ଆଣିବା ପାଇଁ ମଧ୍ୟ ଅସୁବିଧା ହେଉଛି ବୋଲି ପଡ଼ାରେ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ବାବଦରେ ବିଡିଓଙ୍କୁ ଯୋଗାଯୋଗ କରିବାରୁ ସରପଞ୍ଚ ନିଜେ ଚାହିଁଲେ କରିପାରିବେ, ତାଙ୍କ ସାଙ୍ଗରେ କଥା ହେଉଛି ବୋଲି କହିଥିଲେ। ଦେଖାଯାଉ କେବେ ରାସ୍ତାଟିଏ ପାଉଛନ୍ତି ଗୋବାଖୋଲ ପଡ଼ାବାସୀ। ନୂଆପଡ଼ାରୁ ମହେଶ ବାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।